ନମସ୍କାର, ଆଜିର MCQ class 4ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସାଇନ୍ସ ରିଲେଟେଡ୍ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, କାହିଁକି ରାତିରେ ଗଛ ତଳେ ଶୋଇବା ଅନୁଚିତ? ଆପଣଙ୍କୁ କାହିଁକି ମାନେ ଏଠି ମନା କରିଛି, ବ୍ୟାନ୍ କ'ଣ ପାଇଁ ରାତିରେ ଆମେ ଶୋଇବା ଅନୁଚିତ ବୋଲି କାହିଁକି ସେ ପଚାରିଛି। କାହିଁକି? କାହିଁକିନା ଗଛ ଗ୍ୟାସ୍ ଛାଡ଼େ। ତ କେଉଁ ଗ୍ୟାସ୍ ଛାଡ଼େ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସେ ଛାଡ଼େ। ଏବଂ ଅପସନ୍ରେ ଅଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଅଛି, କାର୍ବନ ମନୋକ୍ସାଇଡ୍ ଅଛି, କାର୍ବନ ହାଇଡ୍ରୋକ୍ସାଇଡ୍ ଅଛି, କାର୍ବନ ଟ୍ରାଇଅକ୍ସାଇଡ୍ ଅଛି। ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, କାର୍ବନ ଡାଇଅକ୍ସାଇଡ୍। ତ କନଫ୍ୟୁଜନ୍ ହେବେନି ବିଲକୁଲ ବି। କାର୍ବନ ତ ପିଲା ଲେଖିଦିଅନ୍ତି, କିନ୍ତୁ ଡାଇଅକ୍ସାଇଡ୍ କି ଟ୍ରାଇଅକ୍ସାଇଡ୍, ତ ବେଶୀ ଟ୍ରାଇଅକ୍ସାଇଡ୍ ଏବଂ ଡାଇଅକ୍ସାଇଡ୍ ଭିତରେ କନଫ୍ୟୁଜନ୍ ହୁଅନ୍ତି। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ବୟସ୍କଙ୍କ ହୃଦୟର ହାରାହାରି ସ୍ପନ୍ଦନ କେତେ? ସେ ଆମ average heart beat in an adult person ବିଷୟରେ ପଚାରିଛି। ତ ହାରାହାରି ସ୍ପନ୍ଦନ ହେଉଛି 72, 98 ନୁହଁ, ବହୁତ ପିଲା 98 କରନ୍ତି, ତ 72। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ପ୍ରତି 24 ଘଣ୍ଟାରେ ବୟସ୍କ ମାନବର ଉତ୍ପାଦିତ ପରିସ୍ରାର ପରିମାଣ? ମାନେ ଆମର ପ୍ରଡ୍ୟୁସ୍ ହୁଏ, ୟୁରିନ୍ ପ୍ରଡ୍ୟୁସ୍ ହୁଏ, ତ ସେ ସେଇଟା ପଚାରିଛି, ମାନେ ଏଭ୍ରି 24 ଆୱାରରେ କେତେ ହୁଏ? ଆନ୍ସର୍ ହେଉଛି 1.5 ଲି ବା 1.5 ଲି, ମାନେ 1.5 ଲିଟର। ଓକେ, ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। ଚନ୍ଦ୍ରଗ୍ରହଣ କେବେ ହୁଏ? ସେ ଆପଣଙ୍କୁ ଚନ୍ଦ୍ରଗ୍ରହଣ ପଚାରିଛି କେବେ ହୁଏ ବୋଲିକି। ଓକେ, ତାହେଲେ କେବେ ହୁଏ? ଫୁଲ୍ ମୁନ୍ରେ ହୁଏ, ମାନେ ପୂର୍ଣ୍ଣିମାରେ ହୁଏ। ପୁଣି କେବେ ହୁଏ? ଯେବେ ସୂର୍ଯ୍ୟର ଫିଗର ଏମିତି ନା, ତ ପୃଥିବୀ ଏବଂ ଚନ୍ଦ୍ର ତିନି ଜଣ ଯେତେବେଳେ ଗୋଟିଏ ଲାଇନ୍ ବା ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ଗୋଟିଏ ସରଳ ରେଖାରେ ରହିଯିବେ, ସେତେବେଳେ କ'ଣ ହୁଏ? ଆମର ଚନ୍ଦ୍ରକୁ ଗ୍ରହଣ ଲାଗେ ବା ଚନ୍ଦ୍ର ଗ୍ରହଣ ବୋଲି ଆମେ କହିଥାଉ। ଓକେ, ତାପରେ 5 ନମ୍ବର କ୍ୱେଶ୍ଚନକୁ ଯିବା। ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଚନ୍ଦ୍ରଗ୍ରହଣ କେତେ ଥର ହୁଏ? ଓକେ, ଦେଖନ୍ତୁ, ଅପସନ୍ ଅଛି 3, ଅପସନ୍ ଅଛି 4, ଏକାଧିକ, 2। ଦେଖନ୍ତୁ, ବହୁତ କନଫ୍ୟୁଜନିଂ କ୍ୱେଶ୍ଚନ୍ ଅଛି, କାହିଁକିନା ଏକାଧିକ ମାନେ ଏକରୁ ଅଧିକ ମାନେ ଏକାଧିକ, କିନ୍ତୁ ଏକାଧିକ କରେକ୍ଟ ଆନ୍ସର୍ ହେଇପାରିବ କେତେବେଳେ? ଯେତେବେଳେ ଯଦି ପର୍ଟିକୁଲାର ଅପସନ୍ ଆପଣଙ୍କ ପାଖରେ ନ ଦେଇଥିବ, ସେଇ ଚାରିଟା ଅପସନ୍ ପାଖରୁ ଯଦି ପର୍ଟିକୁଲାର ଅପସନ୍ ନ ଦେଇଥିବ, ତାହେଲେ ଆମେ ଏକାଧିକ କରିପାରିବା। କିନ୍ତୁ ଏଠି ଅପସନ୍ କେତେ? ଏ ହେଉଛି କରେକ୍ଟ ଆନ୍ସର୍। ଆପଣ ଆ ପରେ ଆଉ ଏକାଧିକ ବୋଲିକି ଲେଖିପାରିବେନି। ଏକାଧିକ କରେକ୍ଟ ଆନ୍ସର୍ ମୁଁ ଜାଣିଛି, କିନ୍ତୁ ଆପଣଙ୍କର ଯେହେତୁ ଏଠି କରେକ୍ଟ ଆନ୍ସର୍ ଦେଇଛି, ତାହେଲେ ଆପଣ ଏଠି ଲେଖିପାରିବେ ନାହିଁ। ଯଦି ଗୋଟିଏ ବର୍ଷରେ 5 ଥର ହେଉଛି, ଗୋଟିଏ ବର୍ଷରେ 6 ଥର ହେଉଛି, ଗୋଟିଏ ବର୍ଷରେ 2 ଥର ହେଉଛି, ଗୋଟିଏ ବର୍ଷରେ 10 ଥର ହେଉଛି, ତାହେଲେ ସେଇ କ୍ଷେତ୍ରରେ ଆପଣ ହିଁ ଓନ୍ଲି ଲେଖିପାରିବେ, ଏକାଧିକ ବୋଲିକି ଲେଖିପାରିବେ। କିନ୍ତୁ ସେ ଆପଣଙ୍କୁ ପଚାରିଛି କ'ଣ? ଗୋଟିଏ କ୍ୟାଲେଣ୍ଡର ବର୍ଷ କଥା ସେ ଆପଣଙ୍କୁ ପଚାରିଛି। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବଡ଼ ରକ୍ତବାହୀ ଯାହା ହୃଦୟରୁ ରକ୍ତ ଦୂରକୁ ନେଇଥାଏ? ସେ କ'ଣ ପଚାରିଛି? ଆପଣଙ୍କ ହାର୍ଟରୁ ରକ୍ତକୁ ଦୂରକୁ ନେଇଥାଏ ସେ ଆପଣଙ୍କୁ ପଚାରିଛି। ତାହେଲେ ଇଏ ହେଉଛି କିଏ? ଆନ୍ସର୍ ବି, ଯେଉଁଟାକି ଧମନୀ ମିନ୍ସ ଆର୍ଟରି ଏବଂ ଶିରା ମିନ୍ସ ଭେନ୍ ଆପଣ ଜାଣିଛନ୍ତି, ଏବଂ କ୍ୟାପିଲାରି ମିନ୍ସ କୌଶିକ ଜାଣିଛନ୍ତି, ଏବଂ ସ୍ନାୟୁ ମିନ୍ସ ନର୍ଭ ଆପଣ ଜାଣିଛନ୍ତି। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ଧମନୀ ବା ଆର୍ଟରି। ତାପରେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କବକ ହେଉଛି ଉଦ୍ଭିଦ ଯାହାର ଡେସ୍ ଅଭାବ ଥାଏ। ତ ସିଏ ଆପଣଙ୍କୁ ଏଠି କବକର କ'ଣ ଅଭାବ, ସିଏ ତ ଏକ ଉଦ୍ଭିଦ, କିନ୍ତୁ ତାର କ'ଣ ଅଭାବ ଥାଏ ବୋଲିକି ଆପଣଙ୍କୁ ସେ ପଚାରିଛି। ତାର ଏଠି କ୍ଲୋରୋଫିଲ୍ ଅଭାବ ଥାଏ। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଭାବ ନଥାଏ। ତାପରେ ଆପଣଙ୍କର ଅକ୍ସିଜେନ୍ ଅଛି, ତ ଅକ୍ସିଜେନ୍ ନହେଲେ ସେ କେମିତି ବଞ୍ଚିବ? ହାଇଡ୍ରୋଜେନ୍ ନହେଲେ କେମିତି ବଞ୍ଚିବ? ତାର ତାହେଲେ କ'ଣ ଅଭାବ ଥାଏ? କ୍ଲୋରୋଫିଲ୍ ଅଭାବ ଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍, କେଉଁ ପନିପରିବାରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଥାଏ? ଭିଟାମିନ୍ ଏ ଏବଂ ସି ଥାଏ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ଆଳୁ, ବାଇଗଣ, ଲଙ୍କା, ବିଲାତି। ତ ଆନ୍ସର୍ ହେଉଛି ବିଲାତି ବା ଟମାଟୋ। ଓକେ, 9 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ ସ୍ନାୟୁ ଗୁଡ଼ିକ ମଧ୍ୟରୁ କେଉଁଠି ଆଖିରୁ କାନ ପର୍ଯ୍ୟନ୍ତ ସଂଯୁକ୍ତ ବା ସମ୍ପୃକ୍ତ ବୋଲି ଆପଣ କହିପାରିବେ? ତାହେଲେ ଦେଖନ୍ତୁ, ସେରିବେଲମ୍, ସେରେବ୍ରମ୍, ମେଡ୍ୟୁଲା ଏବଂ ମେରୁଦଣ୍ଡ।
ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ସେରିବେଲମ୍ ମିନ୍ସ ମାନେ ଆପଣଙ୍କ ବ୍ୟାକ୍ ସାଇଡ଼୍ର ଖପୁରୀ, ମାନେ ମୁଣ୍ଡର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ବେଳେବେଳେ କୁହନ୍ତି କି ପିଲାକୁ ମାରିବୁନି ପଛରୁ, ତ ସେଇଟାକୁ ସେରେବେଲମ୍ ବୋଲି କୁହାଯାଏ। ଏବଂ ସେରେବେରମ୍ ମିନ୍ସ ଫ୍ରଣ୍ଟ ସାଇଡ଼୍ ଏବଂ ମେଡୁଲା ମିନ୍ସ ହାଡ଼ର ରସକୁ ମେଡୁଲା ବୋଲି କୁହାଯାଏ। ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ, ସେରେବେଲମ୍ ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଶିଶୁର ନିମ୍ନଲିଖିତ ଦାନ୍ତ ମଧ୍ୟରୁ କେଉଁଠି କ୍ଷୀର ଦାନ୍ତ ନୁହଁ? ଏଠି କ୍ଷୀରର ଦାନ୍ତ, ଦାନ୍ତ ର ହେଇଯାଇଛି, କ୍ଷୀର ଦାନ୍ତ ନୁହଁ। ଦେଖନ୍ତୁ, ଅପସନ୍ ହେଉଛି ମୋଲାର୍ସ ଏବଂ ଇନସିସ୍ ଏବଂ କଏନ୍ ଏବଂ ପ୍ରିମୋଲାର ଆପଣଙ୍କୁ ପଚାରିଛି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମୋଲାର୍ସ ବା ମୋଲାର ବୋଲି ଆପଣ ମଧ୍ୟ କହିପାରିବେ। ମୋଲାର ମିନ୍ସ ପୋଷଣକାରୀ, ମାନେ ଯେଉଁଟାକି ମାନେ ଅଧିକ ସେ ପୋଷଣ କରିଥାଏ, ପୋଷଣକାରୀ ଦାନ୍ତକୁ ମୋଲାର୍ସ ବୋଲି କୁହାଯାଏ। ତ ଏଥିସହିତ କମ୍ପ୍ଲିଟ୍ ହେଲା 10ଟି MCQ question science related. ଆମେ ନେକ୍ସଟ କ୍ଲାସ୍ରେ MCQ class 5ରେ ନେକ୍ସଟ ଟପିକ୍ରୁ କ୍ୱେଶ୍ଚନ୍ ନେଇକି ଆସିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଲାଇକ୍ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। Thanks for watching, thanks for listening, have a great day.